ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସେଇଠି କ୍ୟାମେରାକୁ ଯାଇ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ତ।
ଆଉ ତାପରେ ସବୁ କ'ଣ ହବ? କଳସ ଶୋଭାଯାତ୍ରା ହବ, ତାପରେ କ'ଣ ହବ?
ତାପରେ ଖାଇବା ପିଇବା ହବ, ଭଲ ମନ୍ଦ କ'ଣ ହବ, ଚାଲିବ ଆଉ।
ହଉ, ଆଗକୁ ଦେଖିବା ଭିଡ଼ିଓରେ ଆଉ।
ହଁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
Hi, good morning, welcome to my new vlog. ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 7:30। ଆଉ ଆଜି ମୁଁ ମୋବାଇଲରେ ବି ଟାଇମ୍ ଦେଖେଇ ଦେଉଛି। ସତରେ ଧନୀ ଧନୀ ଫିଲ୍ ହେଉଛି। ଘରକୁ ଆସି ବୋଉ ମୋବାଇଲ ଅଛି ତ ସେଥିପାଇଁ ଦେଖେଇ ଦେଉଛି। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ବର୍ତ୍ତମାନ ଆସି ଗାଁରେ ପହଞ୍ଚି ସାରିଲିଣି। ଆଉ ଆଜି ଆମ ଗାଁରେ ଯଜ୍ଞ ଅଛି ଆଉ ସୋନୁ ବି କଳସ ବୁଡ଼ଉଛି। ଯିବା ସେଇଠିକି, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ତ ଏବେ ଖରା ଦିନ, ଗାଁରେ ଗରମ ହେଉଛି ବହୁତ ଜୋର। ଗୋଟେ ମିନିଟ୍ ହେବ ଭିଡ଼ିଓ ଷ୍ଟାର୍ଟ କରିନି, ଝାଳ ବାହାରିଲାଣି। ବର୍ତ୍ତମାନ ଆମ ସୋନୁ ରେଡ଼ି ହେଇଗଲାଣି। ଯାଉଛୁ ନା କ'ଣ? ହଉ ଯା, ଚାଲ, ମୁଁ ଯାଉଛି। ହଁ, ମୁଁ ଆସୁଛି। ହେଲାଣି ପାଖାପାଖି 8ଟା। ଆଉ ଆଜି ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଯଜ୍ଞ ପୂର୍ବରୁ କଳସ ଶୋଭାଯାତ୍ରା ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଯଜ୍ଞ ଷ୍ଟାର୍ଟ ହେଉଛି ଖାସ କରି ଗାଁରେ। କୋଉଭଳିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସେଇଠି କ୍ୟାମେରାକୁ ଯାଇ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ତ।
ଆଉ ତାପରେ ସବୁ କ'ଣ ହବ? କଳସ ଶୋଭାଯାତ୍ରା ହବ, ତାପରେ କ'ଣ ହବ?
ତାପରେ ଖାଇବା ପିଇବା ହବ, ଭଲ ମନ୍ଦ କ'ଣ ହବ, ଚାଲିବ ଆଉ।
ହଉ, ଆଗକୁ ଦେଖିବା ଭିଡ଼ିଓରେ ଆଉ।
ହଁ।
ବର୍ତ୍ତମାନ ସମୟ ହେଲାଣି ପାଖାପାଖି 8:30। ଆଉ ଆଜି ଗାଁରେ ଯଜ୍ଞ ହେଉଛି, ତାର କଳସ ଶୋଭାଯାତ୍ରା ଫାଷ୍ଟ ଷ୍ଟାର୍ଟ ହେବ। କଳସ ଶୋଭାଯାତ୍ରା ଏବେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଏ ଭାଇ, ଟିକେ ହାଇ କରିଦଉନା।
ମୁଁ ବା ଯିବି ସାଙ୍ଗରେ, ସେ ଯିବ, ମୁଁ ଯିବା।
Hare Rama, Rama Rama, Hare Hare.
I came here to party, I'm not gonna lie. So call up somebody, 'cause I ain't got the time. Nah. I'm feeling myself in the best way. I'm gonna pretend it's my birthday. Got all of my friends going crazy, 'cause this is how we do. We'll go dancing in the club on a Saturday night. Go driving down Sunset, feeling alright, yeah. Doing anything we like. We'll go cruising down the beach till the morning light. So wild and free, feeling so alive, yeah.
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन।
ଏଇଠି ହନୁମାନ ମୂର୍ତ୍ତି ଅଛି ଆଉ ଏଇଠି ଆମ୍ବ ଗଛ ଅଛି, ଆମ୍ବ ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ହେଲାଣି ପାଖାପାଖି 10ଟା। କଳସ ଶୋଭାଯାତ୍ରା ସରିଗଲା। ଗରମ ହେଲାଣି ଅଲଗା ପ୍ରକାର, ଖରା ବି ବହୁତ ଜୋର ହେଉଛି, ଦେଖିପାରୁଥିବେ। ତାପରେ କ'ଣ, ଯିବା ଘରକୁ ଆଉ। ଆସ ବୋଉଲୋ, ବୋଉ, ବୋଉ, ଆଇସ୍କ୍ରିମ୍ ବାଲା ଆଇଛି, ଆଇସ୍କ୍ରିମ୍ ଖାଇବି।
ଯାଉନ ଆଣିବ।
ଦଉନୁ ପଇସା।
ଦଉଛି ନା।
ତ ଛୋଟବେଳେ ତତେ ମାଗେ ପଇସା, ତୁ ତ ଦିଅଉ ନା।
ଆଉ କିଏ ଦିଏ? ତ ମାଉସୀ ଦିଏ।
ନା। ହଉ, ବର୍ତ୍ତମାନ ବୋଉ ଠାରୁ ମିଳିଯାଇଛି 20 ଟଙ୍କା। ଆଉ ସୋନୁ ମୁଁ ବାହାରୁଛୁ, ଯାଉଛୁ। ଆଇସ୍କ୍ରିମ୍ ବାଲା ଆସିଛି ଗାଁକୁ, ଯିବୁ ଆଇସ୍କ୍ରିମ୍ ଆଣିବୁ, ଖାଇବୁ, ଯିବା। ତୁ କ'ଣ କୋଉ ଆଇସ୍କ୍ରିମ୍ ଖାଇବୁ?
କ'ଣ କ'ଣ?
ସେଇ 5 ଟଙ୍କିଆ ହେଲା।
ଦିଅ, ତିନିଟା ଦିଅ।
ସବୁ ନଡ଼ିଆ।
ବୋଉ ଦେଲା ପଇସା, ମୁଁ ତିନିଟା ଆଇସ୍କ୍ରିମ୍ ନେଇ ଆଇଲି। ମା ପାଇଁ ଗୋଟେ, ବୋଉ ପାଇଁ ଆଉ ମୋ ପାଇଁ ବି ଗୋଟେ। ଏବେ ଖାଉଛି ଆଇସ୍କ୍ରିମ୍। ଆଉ ମା, ଆଇସ୍କ୍ରିମ୍ ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ? ମୁଁ ଏଇ ଛୋଟବେଳେ ଆଇସ୍କ୍ରିମ୍ ଖାଇବା ପାଇଁ କେତେ କାନ୍ଦେ।
5 ଟଙ୍କା ଦିଏ, ନହେଲେ ଯିବି ନା ସ୍କୁଲ।
ହଁ, କହ, ତାପରେ ଆଇସ୍କ୍ରିମ୍ ଦଉ ତୁ।
ଖାଇବି ଯଦି 5 ଟଙ୍କା ଦବୁ ଖାଇବି, ନହେଲେ ଖାଇବି। ଏତିକି ତ ଖାଇବି। 5 ଟଙ୍କା ଦିଏ, 5 ଟଙ୍କା ଧରିବ ଆଉ ଖାଇବ।
ମିଛ କଥା ଜମା କହନା। ବର୍ତ୍ତମାନ ଖେଳିବା ପାଇଁ ପଳେଇ ଆସିଲେଣି ଧୀରେ ଧୀରେ। ଇଏ ଆମ ଛୁଆ ସବୁ ପଳେଇ ଆସିଲେଣି ଖେଳିବା ପାଇଁ। ହସ, ଖେଳିବୁ ଆଜି? ହଁ, ଖେଳିବୁ ନା? ପାଟିରେ କହୁନୁ କି ଖେଳ? ଧୀରେ ଧୀରେ ପିଲା ସବୁ ଆସୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ସବୁ ପିଲା ପଳେଇ ଆସିଲେ ଆମେ ଏଠି କ୍ରିକେଟ ଖେଳିବା। ଏଇପଟଟା ଆମ ଗାଁ, ଏଇପଟୁ ସବୁ ପିଲା ଆସିବେ। ଯଜ୍ଞ ବହୁତ ମଜା ହେଲା, ବହୁତ ଭିଡ଼ିଓ ବି ବନେଇଲି, ଆଉ ଲୋକମାନଙ୍କ ସହିତ, ବହୁତ ଲୋକମାନଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ଆଉ ପରିବେଶଟା ବି ବହୁତ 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 ବଢ଼ିଆ ଥିଲା। ପୁରା ସ୍ପିରିଚୁଆଲ୍ ଫିଲିଂ ଆସୁଥିଲା, ମନ ପୁରା ଯେମିତି ପ୍ରଫୁଲ୍ଲିତ, ଉଲ୍ଲସିତ ଏଇଭଳିଆ ହେଇଯାଉଥିଲା। ପୁରା ବହୁତ ଖୁସି ଲାଗୁଥିଲା ସେ ଜାଗାରେ। ବର୍ତ୍ତମାନ ମୁଁ ଆସି ଯଜ୍ଞରେ ପହଞ୍ଚିସାରିଲିଣି। ବୋଉ ବି ଆଇଛି, ସୋନୁ ବି ଆଇଛି। ଭଲ ଲାଗୁଛି, ଭଲ ଲାଗୁଛି ତ? କୋଉ ଭଳିଆ ଲାଗୁଛି, କୋଉ ଭଳିଆ ଲାଗୁଛି ଯଜ୍ଞକୁ ଆସି? ଖୁସି ଲାଗୁଛି।
Careful with your pretty eyes and run with me, yeah. 'Cause you and I are a secret.
ଆମର ଜଣେ ଗ୍ରାମବାସୀ ବୃନ୍ଦ ଅଛନ୍ତି, ଅମୂଲ୍ୟ ଜେଜେ ଅଛନ୍ତି ଆମ ପାଖରେ। ଆଉ ଟିକେ ଅନୁଷ୍ଠାନ ବିଷୟରେ, ଗାଁ ବିଷୟରେ ଟିକେ କିଛି କହିବେ।
ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛେ ଏବଂ ଏଇଭଳି ଅନୁଷ୍ଠାନଟା ଲାଗି ରହିଥାଉ।
ଆପଣଙ୍କ ସାହାଯ୍ୟରେ ଅନୁଷ୍ଠାନ ଲାଗି ରହିଥାଉ, କୌଣସି ବାଧା ବିଘ୍ନ ନ ଆସୁ।
ଯୋଉ ଆଧ୍ୟାତ୍ମିକ ପରିବେଶ ଗାଁରେ ଗଢ଼ି ଉଠିଛି, ତା ବିଷୟରେ କିଛି ଟିକେ କହିବେ।
ଯଜ୍ଞ ଆରମ୍ଭ କରିଛୁ, ତାର ଏଇଟା ହେଉଛି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏମିତି କରାଯିବ। ସମସ୍ତଙ୍କ ଅନୁଦାନରେ ଇଏ ହନୁମାନ ଠାକୁର ହେଇଛନ୍ତି ଏବଂ ଯଜ୍ଞ ସବୁ ଆମ ପଞ୍ଚାୟତ ମାଧ୍ୟମରେ ବୁଲି ସମସ୍ତଙ୍କ ଦାନ।
ଆଉ ଯଜ୍ଞ ବୁଲି ଆସିଥିଲି, ବହୁତ ଖୁସି ଲାଗିଲା। ଆମ ଗାଁର ଗ୍ରାମବାସୀ ବୃନ୍ଦ ବି ବହୁତ କିଛି କହିଲେ ଯଜ୍ଞ ବିଷୟରେ ଆଉ ଗାଁ ବିଷୟରେ, ବହୁତ ଖୁସି ଲାଗୁଛି। କ'ଣ କହିବୁ?
ସମୟ ହେଲାଣି ପାଖାପାଖି 10ଟା। ଆଉ ଆମେ ବି ଖାଇ ପିଇ ପଳେଇ ଆସିଲୁଣି। ବୋଉ ବି ମୋ ସହିତ ଯଜ୍ଞ ଦେଖିବାକୁ ଯାଇଥିଲା, ଆଉ ସୋନୁ ବି ସେଇଠି ଥିଲା, ସେ କଳସ ବୁଳେଇଥିଲା। ଆଉ ଭିଡ଼ିଓ ବି ଏତେ ଭଲସେ ସୁଟ୍ କରି ହେଉନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସିଯାଉଛି। ଆଉ ବୋଉ ବି ଖାଇ ପିଇ ପଳେଇ ଆସିଲୁଣି। ବୋଉ ଏଇ ଆଇସ୍କ୍ରିମ୍ ଖାଉଛି, ମୋତେ ଦଉନି। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, see you soon in the next vlog. Bye bye bye. ମୁଁ ଦେଇଥିଲି ଆଇସ୍କ୍ରିମ୍।
ତୁ ଦେଲୁ ନା, କହିଲୁ ମୁଁ ଖା।
ନା ତ, ତୁ ତ ଖାଇବୁ।